କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ପଦବୀ ପୂରଣ ଦାବିରେ ଆଜି ପୂର୍ବାହ୍ନ 10ଟା ସମୟରେ ସ୍କୁଲ ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
କାଣା?
ଜିଜ୍ଞାସା ବିଶି।
ଆଉ ଆପଣମାନେ କାହିଁକି ଷ୍ଟ୍ରାଇକ୍ କରୁଛନ୍ତି?
ଆମେ କ୍ଲାସ୍ 10ଥରେ ଅଛୁ ଆଉ ଏବେ ଆମର ବୋର୍ଡ ଏକ୍ସାମ୍ସ ଅଛି 10thରେ। ଆଉ ଆମର 9th କ୍ଲାସ୍ର ଆମ ଫିଜିକ୍ସ ଟିଚର ନାହାନ୍ତି ଆଉ ଆମ ବେସିକ୍ ବି କ୍ଲିୟର ନୁହଁ। ଆମେ ଏବେ 10thରେ କେମିତି ପଢ଼ିଦେବୁ? ଆଉ ଆମ ଫର୍ଷ୍ଟ ଏକ୍ସାମ୍ ବି ଆସୁଛି, 28ରେ ଅଛି। ଆମର କିଛି ବେସିକ୍ସ କ୍ଲିୟର ନାହିଁ ଫିଜିକ୍ସ।
ଆମେ ନାଇନ୍ଥରେ ଏଥିପାଇଁ ଷ୍ଟ୍ରାଇକ୍ କଲୁ କାହିଁକି ଆମେ ଭାବୁଥିଲୁ କି 10thରେ ଆମକୁ ଟିଚର ମିଳିଯିବେ ଫିଜିକ୍ସର। ମାତ୍ର ଆପଣ ଦେଖିପାରୁଛନ୍ତି, ଆମେ ଆଜି ଷ୍ଟ୍ରାଇକ୍ କରୁଛୁ କାହିଁକି ଆମକୁ ଟିଚର ମିଳିନାହାନ୍ତି। ଫିଜିକ୍ସ ଟିଚର ମିଳିନାହାନ୍ତି, ମ୍ୟାଥ୍ ଟିଚର ମିଳିନାହାନ୍ତି, ସାଂସ୍କ୍ରିଟ ନା ହିନ୍ଦୀ ନା ଆମକୁ ଟିଚର ମାନଙ୍କୁ ମିଳିନାହାନ୍ତି। ତ ଆମେ ବୋର୍ଡ ଏକ୍ସାମ କେମିତି ଦେବୁ ଆଗକୁ? ଆମର ଯୋଉ ଏବେ ନାଇନ୍ଥ ପଢୁଛନ୍ତି, ସେମାନଙ୍କୁ ବେସିକ୍ର ପ୍ରୋବ୍ଲେମ ହବ 10thର। ତ ଆମର ଏକ୍ସାମ କେମିତି ଭଲ ହବ? ଆଗକୁ ଆମର ଫ୍ୟୁଚର କ'ଣ ହବ? ସେଥିପାଇଁ ଆମକୁ ଟିଚର ଦରକାର। ଆପଣ ଆମକୁ ଟିଚର ନଦେଲେ ଆମେ କେମିତି ପଢିବୁ?
ଫଳରେ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ଏହି ଆଦର୍ଶ ବିଦ୍ୟାଳୟରେ ସାତଟି ଶିକ୍ଷକ ପଦବୀ ଖାଲି ପଡ଼ିଛି। ଫଳରେ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗକୁ ପରୀକ୍ଷା ଥିବାବେଳେ ଶିକ୍ଷକ ନିଯୁକ୍ତି ଅଭାବ ଯୋଗୁଁ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ଏହି ଆଦର୍ଶ ବିଦ୍ୟାଳୟରେ ସ୍ଥାୟୀ ଅଧ୍ୟକ୍ଷ, ଫିଜିକ୍ସ, ସଂସ୍କୃତ, ହିନ୍ଦୀ, ମ୍ୟୁଜିକ୍, କଳା ଶିକ୍ଷକ, କିରାଣୀ ପଦବୀ ସମେତ ଆଠଟି ପଦବୀ ଖାଲି ପଡ଼ିଛି। ଏହି ବିଦ୍ୟାଳୟ 2016ରୁ ଆରମ୍ଭ ହୋଇଥିବା ବେଳେ 6 ବର୍ଷ ହେଲା ଫିଜିକ୍ସ ଶିକ୍ଷକ ପଦବୀ ଖାଲି ପଡ଼ିଛି। କିରାଣୀ ପଦବୀ ଖାଲି ଥିବା ଯୋଗୁଁ ଶିକ୍ଷକମାନେ ଏହି କାମ କରୁଛନ୍ତି। ଆଜି ଛାତ୍ରଛାତ୍ରୀମାନେ ଧାରଣା ଦେଉଥିବା ବେଳେ ଧର୍ମଗଡ଼ ଉପଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ଜୁନାଗଡ଼ ବିଡିଓ, ତହସିଲଦାର ଘଟଣାସ୍ଥଳରେ ପହଞ୍ଚି 7 ଦିନ ମଧ୍ୟରେ ଶିକ୍ଷକ ପଦବୀ ପୂରଣ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ।
କଣ୍ଟ୍ରାକ୍ଚୁଆଲ जो टीचर ଅଛନ୍ତି, ତାଙ୍କ ପାଇଁ ଆଡ଼ଭର୍ଟାଇଜମେଣ୍ଟ ଅଲରେଡ଼ି କରାହେଇଛି। ଆଜି କଲେକ୍ଟର ଅଫିସରେ ସେଟା ସାଇନ୍ ହେବ। ସେ ହେଲା ପରେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ କରିକେ ଶୀଘ୍ର ଆମେ ସେଇଟା ଦେବା ପାଇଁ ଚେଷ୍ଟା କରିବୁ।
ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।